ଖରାଦିନିଆ ବେଳଓଳି ପିଲାମାନେ ଜିଦି କଲେ ଗରମା ଗରମ ବରା ସାଙ୍ଗକୁ ମଟର ଘୁଗୁନି, ତା ସାଙ୍ଗକୁ ଚଟନି। କିନ୍ତୁ ନା ମୁଁ ବିରି ଭିଜେଇଛି ନା ଡାଲି, କେମିତି ବନେଇବି ପିଲାମାନଙ୍କ ପାଇଁ ଗରମା ଗରମ ବରା ଆଉ ଘୁଗୁନି? ଚାଲନ୍ତୁ, ମୁଁ କେମିତି ଦେଲି ଆଉ କ'ଣ କରିକି ବନେଇଲି ବରା ଆଉ ଘୁଗୁନି, ଆମର ରେସିପିକୁ ଫଲୋ କରିନିଅନ୍ତୁ। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବରା ଆଉ ଘୁଗୁନି ରେସିପି। ତ ସେଥିପାଇଁ ଦେଖନ୍ତୁ, ମୁଁ ଦୁଇଟି ଆଳୁ ନେଇଛି ଆଉ ତାକୁ ଗ୍ରେଟରରେ ଭଲ ଭାବରେ କରି ନେଇଛି। କରିସାରିଲା ପରେ ତାକୁ ପାଣିରେ ଭଲ ଭାବରେ ଧୋଇ ନେଇଛି। ତ ଏବେ ଆମର ଆଳୁ କରା ରେଡ଼ି। ଏବେ ଚାଲନ୍ତୁ ଗୋଟେ କଡ଼େଇ ନେଇଯିବା। କଡ଼େଇକୁ ଗ୍ୟାସରେ ଗରମ କରିନେବା ଆଉ ସେଥିରେ ଦେଇଦେବା 1.5 କପ୍ର ପାଣି। ଏବେ ପାଣିକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ନେବା। ଗ୍ୟାସର ଫ୍ଲେମ୍କୁ ଏଠି ମୁଁ ହାଇ ରଖିଛି ଆଉ ପାଣି ଦେଖନ୍ତୁ ବଢ଼ିଆ ଭାବରେ ଆମର ଗରମ ହେଇଗଲାଣି। ଏବେ ଦେଇଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ। ଏବେ ଦେଇଦେଇଛି ମୁଁ ଗୋଟେ ଚାମଚର ଲୁଣ। ଲୁଣ ଦେଇସାରିଲା ପରେ ଏଠି ଦେଇଦେବା ହାଫ୍ ଚାମଚର କମ୍ ହଳଦୀ। ହଳଦୀ ପାଉଡ଼ର ମଧ୍ୟ ଦେଇଦେଇଛି ଆଉ ପାଣି ମଧ୍ୟ ଆମର ଏବେ ଭଲ ଭାବରେ ଗରମ ହେଇଗଲାଣି। ଏବେ ଦେଇଦେବା ଅଧ ଚାମଚର ଲଙ୍କା ପାଉଡ଼ର। ଆଉ ଯଦି ଏଠି କଞ୍ଚା ଲଙ୍କା ଖାଉଛନ୍ତି, ତାହେଲେ ଏଠି ଛୋଟ ଛୋଟ କରି କାଟି ମଧ୍ୟ ପକାଇ ପାରିବେ। ମୁଁ ଯେହେତୁ ଏଠି ପିଲାମାନଙ୍କ ପାଇଁ ବନାଉଛି, ତ ମୁଁ ଏଠି ଲଙ୍କା କମ୍ ରଖିଛି। ଏବେ ଦେଇଦେଇଛି ମୁଁ ଅଧା ଚାମଚର ଜିରା ପାଉଡ଼ର। ଏବେ ଦେଇଦେବା ଅଧା ଚାମଚର ଗୋଟା ଜିରା। ଏବେ ଏସବୁକୁ ଦେଇସାରିଲା ପରେ ଏବେ ଦେଇଦେବା ଛୋଟ ଛୋଟ କାଟି ରଖିଥିବା ଧନିଆ ପତ୍ର। ଏବେ ଏହିସବୁକୁ ଭଲ ଭାବରେ ମିଶାଇ ନେବା ଆଉ ପାଣିକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, 1ରୁ 2 ମିନିଟ୍ ଭିତରେ ଆମର ପାଣି ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ଏହି ପାଣିରେ ଆମେ ଦେଇଦେବା କୋରି ରଖିଥିବା ଆଳୁକୁ। ଏଠି ଦେଖନ୍ତୁ, ମୁଁ ସବୁତକ ଆଳୁକୁ ଦେଇଦେଇଛି ଆଉ ଏହି ପାଣିରେ ଆମେ ଭଲ ଭାବରେ ମିଶାଇ ନେବା। ଆଉ ଏ ଆଳୁକୁ ଭଲ ଭାବରେ ଆମେ ଅଧା ସିଝା ହେବା ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ି ନେବା। ତ ଦେଖନ୍ତୁ, ଆଳୁ ଆମର ଅଧିକ ସିଝେଇବେନି, ଆଳୁ ଯେମିତି ହାଲକା ଏଠି ସିଝିବ, ମାନେ 1ରୁ 2 ମିନିଟ୍ ଭିତରେ ଆଳୁ ଏଠି ସିଝିବ। ଏବେ ଏଇ ଆଳୁ ଦେଖନ୍ତୁ, 1ରୁ 2 ମିନିଟ୍ ଆମର ହେଇଗଲାଣି। ଏଠି ନେଇଯାଇଛି ମୁଁ ଗୋଟେ କପ୍ର ସୁଜି। ତ ସୁଜିକୁ ଏଠି ଅଳ୍ପ ଅଳ୍ପ ପକାଇବା ଆଉ ଆଳୁ ସହିତ ମିଶାଇ ନେବା। ଆଉ ମନେ ରଖିବେ, ଏଠି ଏକା ସାଙ୍ଗରେ ସୁଜିକୁ ଦେଇକି ପାଣିରେ ମିଶାଇବେନି, ଗୁଠଲି ବନିଯାଇଥାଏ। ଏବେ ଦେଖନ୍ତୁ, ମୁଁ ଯେପରି ଅଳ୍ପ ଅଳ୍ପ ଦେଉଛି ଆଉ ଭଲ ଭାବରେ ମିଶାଇ ନେଉଛି, ବିଲକୁଲ ଏହିପରି କରିବେ। ତ ଏହି ପ୍ରୋସେସ୍ରେ ଦେଖନ୍ତୁ, ଆମେ ଗୋଟେ ଏଠି ଜନ୍ତୁଣି ବନେଇବା। ଏବେ ଦେଖନ୍ତୁ, ଆମର ସୁଜି ଏଠି ଧୀରେ ଧୀରେ ସିଝି ଆସିଲାଣି। ଆଉ ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ସ୍ଲୋ ରଖିବେ। ଦେଖିବେ, ଆମର ସୁଜିର ଡୋଟା ବଢ଼ିଆ ଭାବରେ ବନିକି ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଧୀରେ ଧୀରେ ଆମର ଜନ୍ତୁଣି ଶୁଖିଲା ହେଇ ଆସିଲାଣି ଆଉ କଡ଼େଇରୁ ଦେଖନ୍ତୁ ଆରାମସେ ବାହାରି ଯାଉଛି। ଏହିପରି ବାହାରି ଗଲେ ଜାଣିବେ ଆମର ଜନ୍ତୁଣି ଏଠି ପରଫେକ୍ଟ ବନିକି ରେଡ଼ି ହେଇ ଆସିଲାଣି। ଏହିପରି ଭାବରେ ଆମେ ଏଠି ଜନ୍ତୁଣିକୁ ରେଡ଼ି କରିନେବା। ଆଉ ଏବେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ବନ୍ଦ କରିନେଇଛି ଏବଂ ଏଠି କିଛି ସମୟ ପାଇଁ ୟାକୁ ଥଣ୍ଡା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ମୁଁ ଏଇ ଜନ୍ତୁଣିକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି, ଯେମିତି ହାଲକା ଥଣ୍ଡା ହେଇଯିବ। ଏବେ ୟାକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଅଧିକ ବିଲକୁଲ ଏଠି ଥଣ୍ଡା କରିବାନି, ଯେମିତିକି ହାତରେ ଆମେ ଧରିପାରୁଥିବା ସେହିପରି ହେବା ପର୍ଯ୍ୟନ୍ତ ଆମେ ୟାକୁ ଥଣ୍ଡା କରିନେବା। ଏବେ ଦେଖନ୍ତୁ, ଏହା ଆମର ଥଣ୍ଡା ହେଇ ଆସିଲାଣି। ଏବେ ମୁଁ ଅଳ୍ପ ଗୋଟେ ଗିନାରେ ପାଣି ନେଇଛି ଏବଂ ସେଇ ପାଣି ହାତ ହେଇକି ଏଠି ମୁଁ ସୁଜିର ଡୋକୁ ହାତରେ ଭଲ ଭାବରେ ଚକଟି ନେବି। ହାତରେ ଚକଟି ନେବା, ବଢ଼ିଆ ଭାବରେ ଏଠି ଗୋଟେ ନରମ ଡୋ ବନିଯିବ। ଏବେ ଦେଖନ୍ତୁ, ମୁଁ ଗୋଟେ ଗୋଟେ ଡୋ ନେଇକି ବରା ପ୍ରସ୍ତୁତି କରିବି। ବହୁତ ହି ମୁସମୁସିଆ ବରା ଏହା ବନିବ। ପିଲାମାନେ ତ ଆଜି ଖାଇକି ଜମା ଜାଣିପାରିବେନି ଏହା ଆଳୁରେ ବନିଛି କି ବିରିରେ ବନିଛି। ଆଉ ଦେଖିବେ ପିଲାମାନେ ଖାଇକି କେମିତି ବଢ଼ିଆ ଭାବରେ ସଫା କରିନେବେ। ତ ଦେଖନ୍ତୁ, ଏଠି ମୁଁ ବଢ଼ିଆ ସେ ବନେଇ ନେଇଛି। ଆଉ ଦେଖନ୍ତୁ, ମଝିରେ ଆଙ୍ଗୁଳି ଲଗେଇ ନେଇଛି ଆଉ ଆକୁ କଣା କରିନେଇଛି, ବିଲକୁଲ ବିରି ବରା ବନେଇଲା ଭଳିଆ ପ୍ରୋସେସ୍ରେ। ତ ଏହିପରି ଭାବରେ ନିଶ୍ଚିତ ବନେଇ ନେବେ ଆଉ ବହୁତ ହି ସହଜ ଭାବରେ ମଧ୍ୟ ଏହା ବନିକି ରେଡ଼ି ହେଇଯାଇଥାଏ। ଏବେ ଦେଖନ୍ତୁ, ଆମର ବରା ଏଠି ରେଡ଼ି ହେଇଗଲାଣି। ଏହିପରି ଚାଲନ୍ତୁ ମୁଁ ସବୁତକ ବରାକୁ ବନେଇ ନେବି। ଏହା ଯେହେତୁ ସୁଜି ପଡ଼ିଛି, ବହୁତ ହି କ୍ରିସ୍ପି କୁଡ଼କୁଡ଼ିଆ ଲାଗିଥାଏ ଏହି ବଡ଼ା ଆଉ କେହି ବି ଜାଣିପାରିବେନି ଏହା ସୁଜିରେ ବନିଛି। ତ ଚାଲନ୍ତୁ, ଏହିପରି ଆମେ ସବୁତକ ବରାକୁ ବନେଇ ନେବା। ବରା ତ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ୟାକୁ ଫ୍ରାଏ କରିବା। ସେଥିପାଇଁ ଦେଖନ୍ତୁ, ମୁଁ କଡ଼େଇରେ ତେଲ ନେଇଛି ଆଉ କଡ଼େଇରେ ବରା ଗୁଡ଼ିକ ପକାଇକି ଛାଣି ନେବି। ବିଲକୁଲ ଏଠି କଲର୍ ଆସିବା ଯାଏଁ ଗୋଲ୍ଡେନ୍ ବ୍ରାଉନ୍ ଆମେ ୟାକୁ ଫ୍ରାଏ କରିବା।
ଏବେ ଦେଖନ୍ତୁ, ଧୀରେ ଧୀରେ ଆମର ବରାର କଲର୍ ଚେଞ୍ଜ ହେଇଯିବ ଆଉ ଗୋଟେ ସାଇଡ଼୍ ହେଇଗଲା ପରେ ଭଲ ଭାବରେ ଆକୁ ଓଲଟେଇବେ। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ଟୁ ହାଇ ରଖିବା। ଏଠି ସିମ୍ରେ ବିଲକୁଲ ରଖିବାନି, ହାଇ ରଖିକି ଆମେ ଫ୍ରାଏ କରିବା, କାରଣ ଆମର ଜନ୍ତୁଣି ଏଠି ପରଫେକ୍ଟ ବନିଛି, ତ ଏହା ଫଟାଫଟ ବନିକି ରେଡ଼ି ହେଇଯାଇଥାଏ। ତ ଦେଖନ୍ତୁ, କଲର୍ କେତେ ବଢ଼ିଆ ଚେଞ୍ଜ ହେଇ ଆସିଲାଣି। ବିଲକୁଲ ଏହିପରି କଲର୍ ଚେଞ୍ଜ ହେଇ ଆସିଲେ ଆମେ ଏହି ବରାକୁ ଛାଣିବା, ଯେମିତିକି ବହୁତ ହି କ୍ରିସ୍ପି କୁରମୁରିଆ ବରା ଆମର ରେଡ଼ି ହେବ। ତ ଦେଖନ୍ତୁ, ଆମର ବରାର କଲର୍ କେତେ ବଢ଼ିଆ ପ୍ରଥମେ ଚେଞ୍ଜ ହେଇଛି। ତ ଏହିପରି ହେଇଗଲେ ୟାକୁ ତେଲରୁ ଆମେ ଛାଣି ନେବା। ଏବେ ଦେଖନ୍ତୁ, ମୁଁ ବରା ଗୁଡ଼ିକ ଭଲ ଭାବରେ ହେଇସାରିଲା ପରେ ସବୁତକ ଛାଣି ନେଇଛି। ଏବେ ତ ମୁଁ ସବୁତକ ବରାକୁ ଏହିପରି ଛାଣି ନେଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରୁଛି। ତା ସାଙ୍ଗରେ ମୁଁ ବନେଇ ନେଇଛି ମଟର ଆଳୁ ଘୁଗୁନି ଆଉ ତା ସାଙ୍ଗରେ ଚଟନି। ଏବେ ତ ଆମ୍ବ ବହୁତ ମିଳୁଛି, ଆମ୍ବ, ପୁଦିନା ଆଉ ଧନିଆର ଚଟନି ବନେଇକି ରେଡ଼ି କରିଛି। ଏବେ ଦେଖନ୍ତୁ, ମୁଁ ତ ପିଲାମାନଙ୍କୁ ସର୍ଭ କରିବି। ଏବେ ଆମର ବରାକୁ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ବନିଛି। ନିଶ୍ଚିତ ଭାବରେ ଏହିପରି ବନାନ୍ତୁ ଆଉ ପିଲାମାନଙ୍କ ସହିତ କିମ୍ବା ବଡ଼ମାନଙ୍କ ସହିତ ସେୟାର କରନ୍ତୁ, ବହୁତ ହି ବଢ଼ିଆ ଲାଗିଥାଏ ଆଉ ସମସ୍ତେ ନିଶ୍ଚୟ ଖାଇକି ଏହା ପ୍ରଶଂସା କରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଉପରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।